କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀ ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷରେ ଭାରତ ସରକାରଙ୍କର ନୀରବତାକୁ ନାପସନ୍ଦ କରିଛନ୍ତି। ସରକାରଙ୍କ ଏହି ନୀରବତାକୁ ସୋନିଆ କେବଳ କୂଟନୈତିକ ତ୍ରୁଟି ନୁହେଁ, ବରଂ ଭାରତର ନୈତିକ ଏବଂ ରଣନୈତିକ ବିରୋଧୀ ବୋଲି କହିଛନ୍ତି। ଦ ହିନ୍ଦୁରେ ପ୍ରକାଶିତ ଲେଖାରେ ସୋନିଆ ଲେଖିଛନ୍ତି ଯେ ଜୁନ୍ 13ରେ ଇସ୍ରାଏଲ ଦ୍ୱାରା ଇରାନର ସାମରିକ ପ୍ରତିଷ୍ଠାନ ଉପରେ ହମଲା ଅବୈଧ ଏବଂ ସାର୍ବଭୌମତ୍ୱର ଉଲ୍ଲଂଘନ। ସୋନିଆ ଗାନ୍ଧୀ କହିଛନ୍ତି, ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଏହି ବୋମାମାଡ଼ ଏବଂ ଟାର୍ଗେଟ କିଲିଂର ନିନ୍ଦା କରୁଛି, ଯାହା ଇରାନ ମାଟି ଉପରେ କରାଯାଇଛି। ଏହି କାର୍ଯ୍ୟ କେବଳ ନାଗରିକଙ୍କ ଜୀବନକୁ ବିପଦରେ ପକାଉନାହିଁ, ବରଂ କ୍ଷେତ୍ରୀୟ ତଥା ବୈଶ୍ୱିକ ଅସ୍ଥିରତାକୁ ମଧ୍ୟ ପ୍ରୋତ୍ସାହନ ଦେଇଥାଏ। ସୋନିଆ ଗାନ୍ଧୀ ଭାରତ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ଭାରତର ନୀରବତା କୂଟନୈତିକ ନୁହେଁ, ବରଂ ଏକ ନୈତିକ ବିଫଳତା। ଜବାବ ରଖିଛି ବିଜେପି।
भारत सरकार को चाहिए कि उसकी निंदा करे, इसराइल के इस एग्रेशन की, इसराइल के इस हमले की। गाज़ा के अंदर मासूम बच्चों को मार दिया गया। गाज़ा के अंदर खाने का लालच दे के लोगों को अमेरिका और इसराइल बुलाता है और फिर इसराइल की फौज उन पर गोलियां चला देती है। ऐसा जुल्म तो कभी देखा ही नहीं गया है। इसके बावजूद भारत सरकार खामोश है।